ଘରର ଡିନର ବନେଇବାକୁ ସମସ୍ତେ ମନା କରିଦେଇଥିବେ। ହଁ ଦର୍ଶକ ବନ୍ଧୁ, ବାଧ୍ୟ ହୋଇ ରୁବୀ ମାଉସୀ ନିଜେ ଯାଇ ଡିନର ତିଆରି କରିଥିବେ ଆଉ ସମସ୍ତଙ୍କୁ ଖାଇବାକୁ ଦେଇଥିବେ। ଆଉ ସେଠି ସମସ୍ତେ ଖାଇସାରି ଚାଲିଯିବା ପରେ ଅଇଁଠା ବାସନ ବି ରୁବୀ ମାଉସୀ ଉଠେଇଥିବେ। ପଲ୍ଲବୀ କହିବେ, ଦେଖିଲେ ତ ଆପଣ, ଚାହିଁଲେ ମୁଁ ଆପଣଙ୍କୁ ଅନେକ ଟର୍ଚର କରିପାରିବି, ସିଏ ପୁଣି ବଡ ସ୍ନେହରେ, କେହି କିଛି ବି ଜାଣିପାରିବେନି। ଆଉ ସେଠି ରାଗିକି ରୁବୀ ମାଉସୀ ନିଜ ଗୋଡରେ ହଟ କେସ୍କୁ ପକେଇଥିବେ। ଆଉ ସେପଟେ ପଲ୍ଲବୀ ରୁବୀ ମାଉସୀଙ୍କର ଗୋଡରେ ମଲମ ଲଗେଇବାକୁ ଯାଇଥିବେ। ରୁବୀ ମାଉସୀ କହିବେ, ତୁ ଏଠି କଣ କରୁଛୁ? ଚୋରଣୀ ଭଳି ମୋ ରୁମକୁ ଆସି ମୋ ଉପରେ ନଜର ରଖିଛୁ। ପଲ୍ଲବୀ କହିବେ, ଏବେ ଆପଣଙ୍କ ଗୋଡରେ ଆଘାତ ଲାଗିଛି, ସେଥିପାଇଁ ସେଥିରେ ବାମ ଲଗେଇଦେବା ପାଇଁ ମୁଁ ଆପଣଙ୍କ ଗୋଡ ଧରିଛି, କ୍ଷମା ମାଗିବାକୁ ନୁହେଁ। ରୁବୀ ମାଉସୀ କହିବେ, ତୁ ଯେତେ ଦେଖେଇ ହେଲେ ବି ମୁଁ ଭଲ ଭାବରେ ଜାଣିଛି, ରାମାୟଣ ପଢିବା ବାହାନାରେ ତୁ ଏଠିକି ଜାସୁସି କରିବାକୁ ଆସିଥିଲୁ। ପଲ୍ଲବୀ କହିବେ, ଆପଣଙ୍କର ଯାହା ଭାବିବାର ଅଛି ଭାବନ୍ତୁ। ରୁବୀ ମାଉସୀ କହିବେ, ଟିକେ ସମୟ ଆଗରୁ ମତେ ଧମକ ଦଉଥିଲୁ, ଏବେ ଆସି ଦୟା ଦେଖେଇବାର ନାଟକ କରିବା ଦରକାର ନାହିଁ, ଯା ଏଠୁ କହି ପଲ୍ଲବୀକୁ ଧକ୍କା ଦେଇଥିବେ। ଆଉ ପଲ୍ଲବୀ ଉଠି ପଡି କହିବେ, ଆପଣ ହଉଛନ୍ତି ଏ ଘରର ସବୁଠୁ ବେଶୀ ବୟସ୍କ ଲୋକ ଆଉ ଆଦର୍ଶଙ୍କର ନିଜ ମାଉସୀ, ସେଥିପାଇଁ ଆପଣଙ୍କର ସେବା କରିବାକୁ ଆସିଥିଲି, କିନ୍ତୁ ଲାଗୁଛି ଆପଣଙ୍କୁ ପ୍ରେମର ଭାଷା ବୁଝା ପଡେନି। କିନ୍ତୁ ଏତିକି ମନେ ରଖନ୍ତୁ ରୁବୀ ମାଉସୀ, ମଣିଷ ଯାହା ବାଣ୍ଟେ ତା ହଜାର ଗୁଣା ହେଇ ତା ପାଖକୁ ଫେରି ଆସେ, ସିଏ ପ୍ରେମ ହଉ କି ଘୃଣା। ଆଉ ମୁଁ ଆପଣଙ୍କର ସେବା କରିବାକୁ ଆସିଥିଲି, ଯଦି ଆପଣ ସେ କଥା ଚାହୁଁନାହାନ୍ତି ତାହେଲେ ଭଗବାନ ହିଁ ଆପଣଙ୍କର ମଙ୍ଗଳ କରନ୍ତୁ।